ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଜି ଆମେ ମହାଶିବରାତ୍ରି ବ୍ରତ ସମ୍ପର୍କରେ ଆଲୋଚନା କରିବା। ସୁଶ୍ୱର ବ୍ୟାଧ କିଭଳି ଭାବରେ ସେ ନିଜର ଅଜାଣତରେ ମହାଶିବରାତ୍ରି ବ୍ରତ ପାଳନ କରି ସେ ଶିବଲୋକ ପ୍ରାପ୍ତ ହୋଇଥିଲେ, ସେ ସମ୍ପର୍କରେ ଆମେ ପ୍ରଥମେ ଜାଣିବା। ମହାଶିବରାତ୍ରି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ଉପଲକ୍ଷେ ପାଳନ କରାଯାଉଥିବା ବେଳେ ଆଉ କିଛି ମତ ଅନୁଯାୟୀ ଶିବରାତ୍ରି ଦିନ ହିଁ ଭଗବାନ ଶିବ କାଳକୂଟ ନାମକ ବିଷପାନ କରିଥିଲେ, ଯାହା ସାଗର ମନ୍ଥନ ସମୟରେ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲା। ଏଇ ଦିନ ମଧ୍ୟ ଭଗବାନ ଶିବଶଙ୍କର ସେ ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ। ବ୍ରହ୍ମା ଏବଂ ବିଷ୍ଣୁ ନିଜ ନିଜକୁ ବଡ଼ ମନେ କରି ବିବାଦ କରିବା ସମୟରେ ଶିବ ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ। ମାତ୍ର ବ୍ରହ୍ମା ଏବଂ ବିଷ୍ଣୁ ଶିବଲିଙ୍ଗର ଶୀର୍ଷ ଭାଗରେ ପହଞ୍ଚି ପାରିନଥିଲେ। ବ୍ରହ୍ମା ସେ ଯେତେବେଳେ ତାଙ୍କର ତର୍କ ହେଲା ଏବଂ ସେ ଯେତେବେଳେ ହଂସ ବାହନରେ ଶିବଲିଙ୍ଗର ଯେଉଁ ଶୀର୍ଷକୁ ସେ ଉଡ଼ି ଯାଉଥିବା ବେଳେ ଭଗବାନ ବିଷ୍ଣୁ ସେ ତାଙ୍କର ବରାହ ରୂପରେ ସେ ନିମ୍ନ ଦେଶକୁ ଯାଇଥିଲେ। ମାତ୍ର କେହି ମଧ୍ୟ ସେ ତାର ଶୀର୍ଷ ଦେଶକୁ ପହଞ୍ଚି ପାରିନଥିଲେ କିମ୍ବା ତାଙ୍କର ମୂଳକୁ ମଧ୍ୟ କେହି ଯାଇପାରିନଥିଲେ। କିନ୍ତୁ ବ୍ରହ୍ମା ଏଥିରେ ମିଛର ଆଶ୍ରୟ ନେଇଥିଲେ, ଯାହାଫଳରେ କି ଭଗବାନ ଶିବ ତାଙ୍କ ଉପରେ କ୍ରୋଧାନ୍ୱିତ ହୋଇ ତାଙ୍କର ଯେଉଁ ପଞ୍ଚମ ମସ୍ତକକୁ ଛେଦନ କରିଦେଇଥିଲେ। ସେଇ ଯେଉଁ ଲିଙ୍ଗ ରୂପରେ ଭଗବାନ ଶିବ ଆବିର୍ଭୂତ ହୋଇଥିଲେ ସେଇଦିନଠାରୁ ଏଇ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରାଯାଏ ବୋଲି କୁହାଯାଏ। ପରନ୍ତୁ ଶିବପୁରାଣରେ ଏକ ବ୍ୟାଧ ବା ଶିକାରୀକୁ ନେଇ ମହାଶିବରାତ୍ରି ବ୍ରତ ସଂଯୋଜିତ। ଶିବପୁରାଣର କୋଟି ରୁଦ୍ର ସଂହିତାରେ ବର୍ଣ୍ଣନା ଅନୁଯାୟୀ ବାରାଣସୀ ନଗରୀର ଏକ ବନ ମଧ୍ୟରେ ଜଣେ ବ୍ୟାଧ ପରିବାର ସହ ସେ ବାସ କରୁଥିଲା, ଯାହାର ନାଁ ଥିଲା ଗୁରୁଦ୍ରୋହ ବା ସୁଶ୍ୱର ବ୍ୟାଧ ଥିଲା। ତାଙ୍କର ବଡ଼ ପରିବାର ଥିଲା। ସେ ବଳବାନ ଏବଂ କ୍ରୂର ସ୍ୱଭାବର ହେବା ସହିତ କ୍ରୂର ତଥା ହିଂସାତ୍ମକ କାର୍ଯ୍ୟ ମଧ୍ୟ ସେ କରୁଥିଲା। ସେ ପ୍ରତିଦିନ ବଣକୁ ଯାଇ ମୃଗ ତଥା ଅନ୍ୟାନ୍ୟ ଜୀବଜନ୍ତୁ ଶିକାର କରିବା ସହ ଚୋରି ଡକାୟତି ମଧ୍ୟ କରୁଥିଲା। ସେ କେବେ ମଧ୍ୟ କୌଣସି ପୂର୍ଣ୍ଣ କାର୍ଯ୍ୟ କରୁନଥିଲା। ଏଇଭଳି ଭାବରେ ବଣରେ ରହିବା ଅବସ୍ଥାରେ ବହୁତ ବର୍ଷ ଅତିବାହିତ ହୋଇଗଲା। ଏକଦା ସୁନ୍ଦର ଏବଂ ଶୁଭକାରକ ମହାଶିବରାତ୍ରି ଉପଗତ ହେଲା। ମାତ୍ର ଜଙ୍ଗଲ ମଧ୍ୟରେ ବାସ କରୁଥିବା ଏଇ ଶବରର ମହାଶିବରାତ୍ରି ବ୍ରତ କଥା ଜଣାନଥିଲା। ଏହି ଦିନ ଶବରର ମାତା ପିତା ଏବଂ ପତ୍ନୀ ବ୍ୟାକୁଳ ହୋଇ ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରି ଆଣିବା ପାଇଁ କହିଲେ। ସେମାନଙ୍କର ବାରମ୍ବାର ଅନୁରୋଧରେ ବ୍ୟାଧ ଧନୁତୀର ନେଇ ଜଙ୍ଗଲକୁ ଚାଲିଗଲା ଏବଂ ମୃଗ ଶିକାର ନିମନ୍ତେ ଘଞ୍ଚ ଅରଣ୍ୟ ମଧ୍ୟରେ ଘୂରି ବୁଲିଲା। ଦୈବ ଯୋଗକୁ ସେଦିନ ଏହି ବ୍ୟାଧକୁ କୌଣସି ଶିକାର ମିଳିଲା ନାହିଁ। ଏପଟେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। ବ୍ୟାଧ ବହୁତ ଦୁଃଖିତ ହେଲା ଏବଂ ସେ ଭାବିବାକୁ ଲାଗିଲା, ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି? ଆଜି ତ କିଛି ଶିକାର ମିଳିଲା ନାହିଁ। ତେଣୁ ଯେବେ ଘରେ ମୋର ପିଲା ଛୁଆ, ମାତା ପିତା, ପତ୍ନୀ ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଏଥିପାଇଁ ମୋତେ କିଛି ନେଇ ଘରକୁ ଯିବାକୁ ପଡ଼ିବ। ଏଭଳି ଚିନ୍ତା କରି ସେଇ ଯେଉଁ ବ୍ୟାଧ ଏକ ପୁଷ୍କରିଣୀ ନିକଟରେ ପହଞ୍ଚିଲା। ସେଠାରେ ଜୀବଜନ୍ତୁ ପାଣି ପିଇବା ନିମନ୍ତେ ଏକ ତୁଠ ମଧ୍ୟ ଥିଲା। ବ୍ୟାଧ ସେଠାକୁ ଯାଇ ଠିଆ ହେଲା ଏବଂ ମନେ ମନେ ଚିନ୍ତା କରିବାକୁ ଲାଗିଲା, ଏଠାକୁ କୌଣସି ନା କୌଣସି ପ୍ରାଣୀ ଜଳପାନ କରିବା ପାଇଁ ନିଶ୍ଚୟ ଆସିବ। ତାକୁ ମାରି ତାକୁ ସାଥିରେ ନେଇ ଆନନ୍ଦ ମନରେ ଘରକୁ ଫେରିବି। ଏହା ଭାବି ସେଇ ଯେଉଁ ବ୍ୟାଧ ପୁଷ୍କରିଣୀ କୂଳରେ ଥିବା ଏକ ବେଲଗଛ ଉପରକୁ ଉଠିଗଲା ଏବଂ ସାଥିରେ ପୁଷ୍କରିଣୀରୁ କିଛି ପାଣି ମଧ୍ୟ ସେ ସାଥିରେ ରଖିଲା। ତାଙ୍କ ମନରେ କେବଳ ଏହି ଚିନ୍ତା ହିଁ ଥିଲା, କେତେବେଳେ କେଉଁ ଜୀବଜନ୍ତୁ ଆସିବ, ମୁଁ ତାକୁ ମାରିବି। ଏଭଳି ପ୍ରତୀକ୍ଷା କରି କ୍ଷୁଧା ଏବଂ ତୃଷାରେ ସେ ବସି ରହିଲା। ଏଇଭଳି ଭାବରେ ରାତ୍ରି ଘନେଇ ଆସିଲା। ଯେତେବେଳେ ରାତ୍ରିର ପ୍ରଥମ ପ୍ରହର ଆରମ୍ଭ ହେଲା, ଏହି ସମୟରେ ଏକ ତୃଷାର୍ତ ହରିଣୀ ସେଠାକୁ ଆସିଲା। ସେହି ହରିଣୀକୁ ଦେଖି ବ୍ୟାଧ ବହୁତ ଖୁସି ହୋଇଗଲା। ସେ ତୁରନ୍ତ ତାକୁ ମାରିବା ପାଇଁ ନିଜର ଧନୁରେ ଏକ ବାଣ ସନ୍ଧାନ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଏଭଳି କରିବା ଅବସ୍ଥାରେ ତାଙ୍କର ହାତ ବାଜି କିଛି ଜଳ ଏବଂ ବେଲପତ୍ର ତଳେ ପଡ଼ିଗଲା। ଏଇ ବେଲଗଛ ମୂଳେ ଏକ ଶିବଲିଙ୍ଗ ଥିଲା। ସେ ସମ୍ପର୍କରେ ସେହି ବ୍ୟାଧ କିଛି ଜାଣିନଥିଲା। ଏଇଭଳି ଭାବରେ ସେହି ଜଳ ଏବଂ ବେଲପତ୍ର ଦ୍ୱାରା ଶିବଙ୍କର ପ୍ରଥମ ପ୍ରହରର ପୂଜା ସମ୍ପନ୍ନ ହେଲା। ଏହି ପୂଜାର ପୂର୍ଣ୍ଣ ଫଳରେ ଏହି ବ୍ୟାଧର ବହୁତ ପାପ ସେଇକ୍ଷଣି କ୍ଷୟ ହୋଇଗଲା। ଏହିସବୁ ଶବ୍ଦ ଶୁଣି ହରିଣୀ ଭୟଭୀତ ହୋଇ ସେ ଉପରକୁ ଅନେଇ ଦେଖିଲା। ବ୍ୟାଧକୁ ଦେଖି ସେ ଭୟରେ ବ୍ୟାକୁଳିତ ହୋଇପଡ଼ିଲା ଏବଂ ସେ ବ୍ୟାଧକୁ କହିଲା, ତୁମେ କ'ଣ କରିବା ପାଇଁ ଚାହୁଁଛ? ମୋତେ ସତ କୁହ। ସେହି ହରିଣୀର କଥା ଶୁଣି ବ୍ୟାଧ କହିଲା, ଆଜି ମୋର ପରିବାରର ଲୋକେ ଭୋକରେ ଅଛନ୍ତି। ଏଥିପାଇଁ ମୁଁ ତୋତେ ମାରି ତୋ ମାଂସରେ ସେମାନଙ୍କର କ୍ଷୁଧା ନିବାରଣ କରିବି ଏବଂ ସେମାନଙ୍କୁ ସନ୍ତୁଷ୍ଟ କରାଇବି। ବ୍ୟାଧଙ୍କର ଏଭଳି କଠୋର କଥା ଶୁଣି ତଥା ବ୍ୟାଧ ବାଣ ସଂଯୋଜିତ କରିବାର ଦେଖି ହରିଣୀ ଚିନ୍ତା କଲା, ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି, କୌଣସି ଉପାୟ ପାଉନାହିଁ।
ଏହା ଚିନ୍ତା କରି ହରିଣୀ କହିଲା, ବ୍ୟାଧ, ମୋ ମାଂସରେ ତୁମର ଆନନ୍ଦ ହେବ। ଏହି ବିନାଶଶୀଳ ଶରୀରକୁ ଯଦି କୌଣସି ମହତ୍ କାର୍ଯ୍ୟରେ ବିନିଯୋଗ କରାଯାଏ, ଅସୁବିଧା କ'ଣ? ପରୋପକାର କରୁଥିବା ବ୍ୟକ୍ତିଙ୍କୁ ଯେଉଁ ପୁଣ୍ୟ ମିଳିଥାଏ, ତାହା ଶହ ଶହ ବର୍ଷ ବଞ୍ଚି ରହିଲେ ମଧ୍ୟ ମିଳିବ ନାହିଁ। ମାତ୍ର ମୋର ଶାବକ ଗୁଡ଼ିକ ମୋର ବାସସ୍ଥଳୀରେ ରହିଛନ୍ତି। ମୁଁ ସେମାନଙ୍କୁ ମୋର ଭଉଣୀ କିମ୍ବା ସ୍ୱାମୀଙ୍କୁ ଦେଇ ମୁଁ ଫେରିଆସିବି। ତେଣୁ ବ୍ୟାଧ, ମୋର ଏଇ କଥାକୁ ମିଥ୍ୟା ବୋଲି ଭାବ ନାହିଁ। ମୁଁ ପୁଣି ତୁମ ନିକଟକୁ ଫେରିଆସିବି। କାରଣ ସତରେ ହିଁ ପୃଥିବୀ ତିଷ୍ଠି ରହିଛି, ସତରେ ହିଁ ସମୁଦ୍ର ତାର ମର୍ଯ୍ୟାଦା ବଜାଇ ରଖିଛି, ସତରେ ହିଁ ନିର୍ଝରରୁ ଜଳଧାରା ପ୍ରବାହିତ ହେଉଛି, ସତରେ ସୂର୍ଯ୍ୟ ଉଦୟ ଅସ୍ତ ହେଉଛନ୍ତି, ସତରେ ହିଁ ସବୁ କିଛି ହେଉଛି। ତେଣୁ ହରିଣୀର ଏଭଳି କହିବା ପରେ ମଧ୍ୟ ଯେତେବେଳେ ବ୍ୟାଧ ତାଙ୍କର କଥା ନ ଶୁଣିଲା, ସେତେବେଳେ ହରିଣୀ ଅତ୍ୟନ୍ତ ବିସ୍ମିତ ଏବଂ ଭୟଭୀତ ହୋଇ କହିଲା, ହେ ବ୍ୟାଧ, ମୁଁ ତୁମ ନିକଟରେ ଶପଥ କରି କହୁଛି, ମୁଁ ଯିବା ପରେ ନିଶ୍ଚିତ ଭାବରେ ତୁମ ନିକଟକୁ ଫେରିଆସିବି। ବ୍ରାହ୍ମଣ ଯଦି ବେଦପାଠ ତଥା ତ୍ରିସନ୍ଧ୍ୟା ନ କରେ, ତାଙ୍କୁ ଯେଉଁ ପାପ ଲାଗେ, ପତିଙ୍କର ଆଜ୍ଞା ଅବଜ୍ଞା କରି ସ୍ୱେଚ୍ଛାଚାରୀ ନାରୀଙ୍କୁ ଯେଉଁ ପାପ ଲାଗେ, ଉପକାର କରୁଥିବା ବ୍ୟକ୍ତି ପ୍ରତି କୃତଘ୍ନ ହେଲେ ଏବଂ ବିଶ୍ୱାସଘାତକତା, ଛଳ କପଟି ବ୍ୟକ୍ତିଙ୍କୁ ଯେଉଁ ପାପ ଲାଗେ, ଏହି ପାପରେ ମୁଁ ବି ଲିପ୍ତ ହୋଇଯିବି ଯଦି ମୁଁ ଫେରି ନ ଆସେ। ଏଇଭଳି ଭାବରେ ଅନେକ ଶପଥ କରି ଯେତେବେଳେ ହରିଣୀ ସେ ତାଙ୍କର ଧୀର ସ୍ଥିର ଭାବରେ ରହିଲା, ସେତେବେଳେ ବ୍ୟାଧ ତାଙ୍କୁ ବିଶ୍ୱାସ କରି କହିଲା, ଠିକ୍ ଅଛି, ତୁମେ ତୁମ ଘରକୁ ଯାଅ। ଯେତେବେଳେ ଏଇ ହରିଣୀ ଅତି ଆନନ୍ଦ ମନରେ ସେ ଜଳପାନ କରି ନିଜ ଆଶ୍ରୟସ୍ଥଳୀକୁ ସେ ଗଲା, ଏହି ସମୟରେ ହିଁ ରାତ୍ରିର ପ୍ରଥମ ପ୍ରହରରେ ବ୍ୟାଧର ସେ ଜାଗ୍ରତ ରହିବାରେ ତାର ବିତିଗଲା। ଏହାପରେ ଏହି ହରିଣୀର ଭଉଣୀ ସେ ଦ୍ୱିତୀୟ ହରିଣୀ ସେ ଜଳପାନ କରିବା ପାଇଁ ସେହି ପୁଷ୍କରିଣୀ ନିକଟକୁ ଆସିଲା। ତାକୁ ଦେଖି ବ୍ୟାଧ ବାଣ ସଂଯୋଜିତ କରିବା ସମୟରେ ତାର ହାତ ବାଜି ପୂର୍ବ ଭଳି ତଳେ ଥିବା ଶିବଲିଙ୍ଗ ଉପରେ ଜଳ ଏବଂ ବେଲପତ୍ର ଅଜାଡ଼ି ହୋଇପଡ଼ିଲା। ଏହାଦ୍ୱାରା ଭଗବାନ ଶିବଙ୍କର ଦ୍ୱିତୀୟ ପ୍ରହରର ପୂଜା ସମ୍ପନ୍ନ ହୋଇଗଲା। ଯଦ୍ୟପି ଏହା ଅଜ୍ଞାତରେ ହୋଇଥିଲା, ତଥାପି ଏହା ବ୍ୟାଧ ପାଇଁ ଶୁଭଦାୟକ ହୋଇଥିଲା। ହରିଣୀ ବ୍ୟାଧକୁ ଏଭଳି ବାଣ ମାରିବା ପାଇଁ ଉଦ୍ୟତ ହେବା ଦେଖି ବ୍ୟାଧକୁ ପଚାରିଲା, ତୁମେ ଇଏ କ'ଣ କରୁଛ? ବ୍ୟାଧ ପୂର୍ବ ଭଳି ଉତ୍ତର ଦେଲା, ମୁଁ ମୋର କ୍ଷୁଧାର୍ତ ପରିବାରକୁ ତୃପ୍ତ କରିବା ନିମନ୍ତେ ତୋତେ ମାରିବି। ଏହା ଶୁଣି ହରିଣୀ କହିଲା, ମୋର ଶରୀର ଧାରଣ ସଫଳ ହୋଇଗଲା, କାରଣ ଏହି ଅନିତ୍ୟ ଶରୀର ଦ୍ୱାରା ଉପକାର ହେବ। ପରନ୍ତୁ ମୋର ଛୋଟ ଛୋଟ ଶାବକ ଆଶ୍ରୟସ୍ଥଳରେ ରହିଛି। ଏଣୁ ମୁଁ ଥରେ ଯାଇ ସେମାନଙ୍କୁ ମୁଁ ମୋର ସ୍ୱାମୀଙ୍କୁ ସମର୍ପି ଦେଇ ପୁଣି ତୁମ ନିକଟକୁ ଫେରିଆସିବି। ହରିଣୀର କଥା ଶୁଣି ବ୍ୟାଧ କହିଲା, ମୋତେ ତୁମ କଥାରେ ବିଶ୍ୱାସ ହେଉନାହିଁ, ତୁମକୁ ନିଶ୍ଚୟ ମାରିବି। ବ୍ୟାଧର କଥା ଶୁଣି ହରିଣୀ ଭଗବାନ ବିଷ୍ଣୁଙ୍କଠାରେ ଶପଥ କରି କହିଲା, ଯଦି ମୁଁ ଲେଉଟି ନ ଆସେ, ତେବେ ମୋର ସମସ୍ତ ପୁଣ୍ୟ ନଷ୍ଟ ହୋଇଯିବ। ଯିଏ କଥା ଦେଇ କଥାକୁ ରକ୍ଷା ନ କରେ, ଶପଥ କରି ଶପଥ ରକ୍ଷା ନ କରେ, ତାର ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ। ଯେଉଁ ପୁରୁଷ ତାର ବିବାହିତ ପତ୍ନୀଙ୍କୁ ତ୍ୟାଗ କରି ଅନ୍ୟ ନାରୀ ସହିତ ବଶୀଭୂତ ହୁଏ, ବୈଦିକ ଧର୍ମକୁ ଉଲ୍ଲଂଘନ କରେ, ଭଗବାନ ବିଷ୍ଣୁଙ୍କର ଭକ୍ତ ହୋଇ ଶିବଙ୍କର ନିନ୍ଦା କରେ, ମାତା ପିତାଙ୍କର ମୃତ୍ୟୁ ତିଥିରେ ଶ୍ରାଦ୍ଧ କର୍ମ କରିନଥାଏ, ଏଭଳି ଲୋକଙ୍କୁ ଯେଉଁ ପାପ ଲାଗେ, ମୋତେ ବି ସେହି ପାପ ଲାଗିବ ଯଦି ମୁଁ ଫେରି ନ ଆସେ। ହରିଣୀର ଏଭଳି ଶପଥ ବାଣୀ ଶୁଣି ବେଧ ତାଙ୍କୁ ଯିବା ପାଇଁ ଅନୁମତି ଦେଇଦେଲେ। ଏହାପରେ ହରିଣୀ ଜଳପାନ କରି ଆନନ୍ଦ ମନରେ ନିଜ ଆଶ୍ରୟସ୍ଥଳକୁ ଚାଲିଗଲା। ଏଇଭଳି ଭାବରେ ରାତ୍ରିର ଦ୍ୱିତୀୟ ପ୍ରହର ବି ବ୍ୟାଧଙ୍କର ଜାଗ୍ରତ ରହିବାରେ ବିତିଗଲା। ଏହି ସମୟରେ ରାତ୍ରିର ତୃତୀୟ ପ୍ରହର ଆରମ୍ଭ ହୋଇଯିବା ସମୟରେ ହରିଣୀର ଫେରିବାରେ ବହୁତ ବିଳମ୍ବ ହେବା ଦେଖି ବ୍ୟାଧ ସେମାନଙ୍କୁ ଖୋଜିବାକୁ ବାହାରି ପଡ଼ିଲା। ଗଛରୁ ଓହ୍ଲାଇବା ମାତ୍ରେ ସେ ପୁଷ୍କରିଣୀ କୂଳରେ ଥାଇ ଗୋଟିଏ ହରିଣକୁ ମଧ୍ୟ ଦେଖିଲା, ଯିଏ ବହୁତ ହୃଷ୍ଟପୁଷ୍ଟ ଥିଲା। ତାକୁ ଦେଖି ବ୍ୟାଧ ସେ ଗଛ ଉପରକୁ ଚଢ଼ିଯାଇ ତାଙ୍କ ଉପରକୁ ବାଣ ସନ୍ଧାନ କରିବା ପାଇଁ ଉଦ୍ୟତ ହୋଇଗଲା। ଏହି ସମୟରେ ତାଙ୍କର ପୂର୍ବଜନ୍ମର ପ୍ରାରବ୍ଧ କାରଣରୁ କିଛି ବେଲପତ୍ର ଏବଂ ଜଳ ଶିବଲିଙ୍ଗ ଉପରେ ପଡ଼ିଲା। ଏହି ସୌଭାଗ୍ୟ କାରଣରୁ ଭଗବାନ ଶିବଙ୍କର ତୃତୀୟ ପ୍ରହରର ପୂଜା ବି ସମ୍ପନ୍ନ ହୋଇଗଲା। ପତ୍ର ଏବଂ ଜଳ ପଡ଼ିବା ଶବ୍ଦ ଶୁଣି ସେଇ ହରିଣ ସେ ଉପରକୁ ଅନାଇ ବ୍ୟାଧକୁ ଦେଖି ପଚାରିଲା, ତୁମେ କ'ଣ କରୁଛ? ବ୍ୟାଧ କହିଲା, ମୋ କୁଟୁମ୍ବଙ୍କୁ ଆହାର ଦେବା ପାଇଁ ମୁଁ ତୋତେ ବଧ କରିବି। ବ୍ୟାଧର ଏଭଳି କଥା ଶୁଣି ହରିଣ ବହୁତ ଖୁସି ହୋଇଗଲା ଏବଂ ସେ କହିଲା, ମୁଁ ଧନ୍ୟ ହେଲି, ମୋର ହୃଷ୍ଟପୁଷ୍ଟ ଶରୀର ଧାରଣ ସଫଳ ହୋଇଗଲା, କାରଣ ମୋ ଶରୀରରେ ତୁମ୍ଭମାନଙ୍କର ତୃପ୍ତି ଏବଂ ସନ୍ତୋଷ ହେବ। ଯାହାର ଶରୀର ପର ଉପକାର କାର୍ଯ୍ୟରେ ଲାଗିନଥାଏ, ତାର ସବୁକିଛି ବ୍ୟର୍ଥ ହୋଇଥାଏ। ଯାହାର ସାମର୍ଥ୍ୟ ଥାଇ ମଧ୍ୟ କାହାର କିଛି ଉପକାର ନ କରେ, ତାଙ୍କର ସବୁ ସାମର୍ଥ୍ୟ ବ୍ୟର୍ଥରେ ଚାଲିଯାଏ ତଥା ସେ ପରଲୋକରେ ନର୍କଗାମୀ ହୋଇଥାଏ। ପରନ୍ତୁ ମୋତେ ଥରେ ଯିବାକୁ ଦିଅ। ମୁଁ ମୋର ଶିଶୁଙ୍କୁ ତାଙ୍କର ମାତାଙ୍କ ହାତରେ ସମର୍ପି ସମସ୍ତଙ୍କୁ ଶାନ୍ତ କରାଇ ଏଠାକୁ ପୁଣି ଫେରିଆସିବି। ଏଭଳି କଥା ଶୁଣି ବ୍ୟାଧ ମନକୁ ମନ ବହୁତ ବିସ୍ମିତ ହେଲା। ତାଙ୍କର ହୃଦୟ କିଛି ମାତ୍ରାରେ ଶୁଦ୍ଧ ହୋଇଯାଇଥିଲା।
ଏବଂ ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଯାଇଥିଲା। ସେ ହରିଣକୁ କହିଲା, ଯେ ଏଠାକୁ ଆସେ ସେ ତୁମ ଭଳି କହି ଚାଲିଯାଏ, କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ ବି ଫେରି ଆସିଲେ ନାହିଁ। ହରିଣ, ହରିଣ, ଏବେ ବି ତୁମେ ସଙ୍କଟରେ ଅଛ, ତେଣୁ ମିଛ ନ କହି ତୁମେ ଚାଲିଯାଅ। ପରନ୍ତୁ ଆଜି ମୋର ଜୀବନ ନିର୍ବାହ କିଭଳି ଭାବରେ ହେବ? ବ୍ୟାଧର କଥା ଶୁଣି ମୃଗ କହିଲା, ମୋ କଥାରେ ଅସତ୍ୟ ନାହିଁ। ସମଗ୍ର ବିଶ୍ୱ ଚରାଚର ସତ୍ୟରେ ହିଁ ତିଷ୍ଠି ରହିଛି। ସନ୍ଧ୍ୟା ସମୟରେ ମୈଥୁନ ତଥା ଶିବରାତ୍ରି ବ୍ରତରେ ବ୍ରତୀ ଭୋଜନ କଲେ ତାଙ୍କୁ ଯେଉଁ ପାପ ଲାଗିଥାଏ ତଥା ସନ୍ଧ୍ୟାଦି ନ କଲେ ବ୍ରାହ୍ମଣଙ୍କୁ ଯେଉଁ ପାପ ଲାଗିଥାଏ, ସେହି ପାପ ମୋତେ ବି ଲାଗିବ ଯଦି ମୁଁ ଫେରି ନ ଆସେ। ତାଙ୍କର ଏଭଳି କଥା ଶୁଣି ବ୍ୟାଧ କହିଲା, ଯାଅ, ଶୀଘ୍ର ଫେରିଆସ। ବ୍ୟାଧଠାରୁ ଏଭଳି ଶୁଣି ମୃଗ ଜଳପାନ କରି ଚାଲିଗଲା। ଏ ସମସ୍ତେ ନିଜ ଆଶ୍ରୟସ୍ଥଳରେ ଏକାଠି ମିଳିତ ହେଲେ। ତିନି ଜଣ ଯାକ ପ୍ରତିଜ୍ଞାବଦ୍ଧ ହୋଇସାରିଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର କଥାକୁ ଭଲ ଭାବରେ ଶୁଣି ସତ୍ୟ ଏବଂ ସତ୍ୟବଦ୍ଧ ପାଶରେ ସେମାନେ ବନ୍ଧା। ସମସ୍ତେ ନିର୍ଣ୍ଣୟ କଲେ ସେଠାକୁ ଯିବା ପାଇଁ, ସେଠାକୁ ଯିବା ନିହାତି ଦରକାର। ଏହି ନିଷ୍ପତ୍ତି ପରେ ଶିଶୁମାନଙ୍କୁ ଆଶ୍ୱାସନା ଦେଇ ସେମାନେ ଯିବା ପାଇଁ ବାହାରି ପଡ଼ିଲେ। ଏହି ସମୟରେ ପ୍ରଥମ ହରିଣୀ ତାଙ୍କର ସ୍ୱାମୀକୁ କହିଲା, ତୁମ ବିନା ଏ ଶିଶୁମାନେ ଏଠାରେ କିପରି ରହିବେ? ମୁଁ ପ୍ରଥମେ ଯାଇ ପ୍ରତିଜ୍ଞା କରି ଆସିଥିଲି, ତେଣୁ କେବଳ ମୋର ସେଠାକୁ ଯିବା ଉଚିତ। ତୁମେ ଦୁହେଁ ଏଠାରେ ରୁହ। ମାତ୍ର ସାନ ହରିଣୀ କହିଲା, ମୁଁ ତୁମ ସେବିକା ତୁମର, ତେଣୁ ବ୍ୟାଧ ପାଖକୁ ମୁଁ ଯାଉଛି, ତୁମେ ରୁହ। ମୃଗ କହିଲା, ମୁଁ ଯାଉଛି, ତୁମେ ଦୁହେଁ ଏଠାରେ ରୁହ, କାରଣ ଶିଶୁମାନଙ୍କର ପାଳନ ପୋଷଣ ମାତାଙ୍କ ଦ୍ୱାରା ହିଁ ହୋଇଥାଏ। ସ୍ୱାମୀଙ୍କର ଏଭଳି କଥା ଶୁଣି ଦୁଇ ହରିଣୀ କହିଲା, ପତିଙ୍କ ବିନା ଆମର ଜୀବନ ଧାରଣ ନିରର୍ଥକ। ଏହାପରେ ସେମାନେ ଶାବକମାନଙ୍କୁ ଅନ୍ନ ପଡ଼ୋଶୀ ହରିଣୀ ପାଖରେ ଦେଇ ବ୍ୟାଧ ପାଖକୁ ବାହାରି ପଡ଼ିଲେ। ବ୍ୟାଧ ସେମାନଙ୍କ ପ୍ରତୀକ୍ଷାରେ ଥିଲେ। ମାତା ପିତାଙ୍କର ଯିବା ଦେଖି ଛୁଆମାନେ ମଧ୍ୟ ସେମାନଙ୍କର ପଛେ ପଛେ ଯିବାକୁ ଲାଗିଲେ। ସେମାନେ ଏହା ନିଶ୍ଚିତ କରିଥିଲେ ଯେ ମାତା ପିତାଙ୍କର ଯେଉଁ ଗତି ହେବ, ଆମର ବି ସେହି ଗତି ହେଉ। ଏମାନଙ୍କୁ ଏକତ୍ର ଆସିବାର ଦେଖି ବ୍ୟାଧ ବହୁତ ଖୁସି ହୋଇଗଲା ଏବଂ ସେ ଧନୁରେ ସେ ବାଣ ସଂଯୋଜିତ କରିବା ସମୟରେ ପୁଣି ଜଳ ଏବଂ ବେଲପତ୍ର ଶିବଲିଙ୍ଗ ଉପରେ ଅଜାଡ଼ି ହୋଇପଡ଼ିଲା। ଏହାଦ୍ୱାରା ଶିବରାତ୍ରିର ଚତୁର୍ଥ ପ୍ରହରର ପୂଜା ବି ସମ୍ପନ୍ନ ହୋଇଗଲା। ଏହି ସମୟରେ ବ୍ୟାଧର ସମସ୍ତ ପାପ ତତ୍କାଳ ନଷ୍ଟ ହୋଇଯାଇଥିଲା। ମୃଗ ଏବଂ ମୃଗୀ ସେମାନଙ୍କୁ ବଧ କରି ଶରୀରକୁ ସାର୍ଥକ କରିବା ପାଇଁ ଅନୁରୋଧ କଲେ। ତାଙ୍କର ଏଭଳି କଥା ଶୁଣି ବ୍ୟାଧ ବହୁତ ବିସ୍ମିତ ହୋଇପଡ଼ିଲା। ଶିବ ପୂଜାର ପ୍ରଭାବରେ ତାଙ୍କୁ ଦୁର୍ଲଭ ଜ୍ଞାନ ପ୍ରାପ୍ତ ହୋଇଗଲା ଏବଂ ସେ ଭାବିବାକୁ ଲାଗିଲେ, ଏହି ମୃଗ ମୃଗୀ ଏମାନେ ଜ୍ଞାନହୀନ ପଶୁ ହେବା ସତ୍ତ୍ୱେ ମଧ୍ୟ ଏମାନେ ଧନ୍ୟ ଯେ ଜ୍ଞାନହୀନ ହୋଇ ପର ଉପକାର ପାଇଁ ନିଜ ଶରୀର ତ୍ୟାଗ ପାଇଁ ମଧ୍ୟ ଆଗେଇ ଆସୁଛନ୍ତି। ମାତ୍ର ଧିକ୍ ମୋ ଜୀବନକୁ! ମୁଁ ଅନେକ କୁପ୍ରବୃତ୍ତି ଏବଂ ପାପ କାର୍ଯ୍ୟରେ ମୁଁ ଲିପ୍ତ ଅଛି ଏବଂ ପରିବାର ପ୍ରତିପୋଷଣ କରୁଛି। ତେଣୁ ସେ ନିଜ ଧନୁର୍ବାଣକୁ ରଖିଦେଲା ଏବଂ ମୃଗକୁ କହିଲା, ତୁମେ ସବୁ ଧନ୍ୟ ଏବଂ ସେମାନଙ୍କୁ ଫେରିଯିବା ପାଇଁ ସେ କହିଲା। ଆଜି ମହାଶିବରାତ୍ରି। ବ୍ୟାଧ ଏସବୁ ଜାଣିନଥିଲେ ମଧ୍ୟ ତାଙ୍କର ମହାଶିବରାତ୍ରି ବ୍ରତର ପୂର୍ଣ୍ଣଫଳ ଲାଭ ହୋଇଗଲା। ବ୍ୟାଧ ସେଦିନ ଉପବାସରେ ଥିଲା। ପ୍ରଭାତ ହେବାରୁ ବ୍ୟାଧ ଘରକୁ ଫେରି ଆସିଲା। ସମସ୍ତେ ତା ପାଇଁ ଚିନ୍ତିତ ଥିଲେ। ବ୍ୟାଧ ଘରକୁ ଫେରି ଆସିବାରୁ ତାଙ୍କର ସ୍ତ୍ରୀ ବଣରୁ ଫଳମୂଳ ସଂଗ୍ରହ କରି ତାକୁ ଖାଇବାକୁ ଦେଲା। ଏହି ସମୟରେ ଏକ ଅତିଥି ପହଞ୍ଚିଲେ। ବ୍ୟାଧ କ'ଣ ଭାବି ତା ପାଇଁ ଦିଆଯାଇଥିବା ଖାଦ୍ୟ ସେ ନିଜେ ନ ଖାଇ ଅତିଥିଙ୍କୁ ଖାଇବାକୁ ଦେଲା। ଏଥିରେ ତାର ମହାଶିବରାତ୍ରି ବ୍ରତ ତାର ପାରଣାର ଫଳ ମଧ୍ୟ ଲାଭ ହୋଇଗଲା ଏବଂ କିଛି ଦିନ ପରେ ବ୍ୟାଧ ଅସୁସ୍ଥ ହୋଇ ପ୍ରାଣତ୍ୟାଗ କଲା। ତାପରେ ଯମଦୂତମାନେ ତାର ଆତ୍ମାକୁ ନେବା ପାଇଁ ପହଞ୍ଚିଲେ। ଏହି ସମୟରେ ଶିବଦୂତମାନେ ମଧ୍ୟ ସେଠାରେ ପହଞ୍ଚିଲେ। ଦୁଇ ପକ୍ଷ ମଧ୍ୟରେ ଯୁଦ୍ଧ ହେଲା ଏବଂ ଯମଦୂତମାନେ ହାରିଗଲେ। ଶିବଦୂତମାନେ ବ୍ୟାଧର ଆତ୍ମାକୁ ଧରି କୈଳାସରେ ପହଞ୍ଚିଲେ। ଯମଦୂତମାନେ ମଧ୍ୟ ଶିବଦୂତଙ୍କ ପଛେ ପଛେ ଯାଇ କୈଳାସରେ ପହଞ୍ଚିଲେ। କୈଳାସ ଦ୍ୱାରରେ ନନ୍ଦୀ ପ୍ରହରା ଦେଉଥିଲେ। ସେ ଯମଦୂତମାନଙ୍କ ଆଗରେ ବ୍ୟାଧର ଶିବରାତ୍ରି ବ୍ରତ ପାଳନର କଥା କହିଲେ। ସମସ୍ତ କଥା ଶୁଣି ଯମଦୂତମାନେ ଫେରିଯାଇ ଯମରାଜାଙ୍କୁ ସମସ୍ତ ଜଣାଇଲେ। ଯମରାଜ କହିଲେ, ହଁ, ଯିଏ ଶିବ ବା ବିଷ୍ଣୁଙ୍କର ଭକ୍ତ, ପୁଣି ଯିଏ ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନ କରେ ଏବଂ ଯିଏ ବାରାଣସୀ ଧାମରେ ମୃତ୍ୟୁବରଣ କରେ, ତା ଉପରେ ମୋର କୌଣସି ଅଧିକାର ରହେ ନାହିଁ। ଏହାପରେ ଏହି ଦିନଠାରୁ ଏଇ ଯେଉଁ ବ୍ରତ ଚାରିଆଡ଼େ ପ୍ରଚାର ପ୍ରସାର ହେଲା। ତେଣୁ ଶିବରାତ୍ରିର ମହାଶିବରାତ୍ରିର ପୂର୍ବଦିନ ହବିଷନ୍ନ ବା ନିରାମିଷ ଭୋଜନ କରି ରାତ୍ରିରେ ବିଛଣାରେ ନ ଶୋଇ ନଡ଼ା କିମ୍ବା କମ୍ବଳ ବିଛାଇ ଶୋଇବାକୁ ହୁଏ। ବ୍ରତ ଦିନ ଉପବାସ ରହି ଗଙ୍ଗା ମାଟି ବା ଶୁଦ୍ଧ ମାଟିରେ ଚାରୋଟି ଶିବଲିଙ୍ଗ ଗଢ଼ି ଚାରି ପ୍ରହରରେ ଗୋଟେ ଲେଖାଏଁ ଶିବଲିଙ୍ଗଙ୍କର ପୂଜା କରିବାକୁ ହୁଏ। ପ୍ରତିଷ୍ଠିତ ଶିବ ଥିଲେ ସେଠାରେ ଚାରି ପ୍ରହରରେ ଚାରିଥର ପୂଜା କରିବାକୁ ହୁଏ। ପ୍ରଥମ ପ୍ରହରରେ ଦୁଗ୍ଧ ଦ୍ୱାରା, ଦ୍ୱିତୀୟ ପ୍ରହରରେ ଦଧି ଦ୍ୱାରା, ତୃତୀୟ ପ୍ରହରରେ ଘୃତ ଦ୍ୱାରା ଏବଂ ଚତୁର୍ଥ ପ୍ରହରରେ ମଧୁ ଦ୍ୱାରା ସ୍ନାନ କରାଇବାକୁ ହୁଏ। ବ୍ରତ ଦିନ ରାତି ସାରା ଉଜାଗର ରହି ପରଦିନ ବ୍ରତ କଥା ଶୁଣି ବ୍ରାହ୍ମଣ ଭୋଜନ କରାଇ ସାଧ୍ୟ ମତେ ଦକ୍ଷିଣା ଦେଇ ପାରଣ କରିବାକୁ ହୁଏ।
ମହାଶିବରାତ୍ରିର ଚତୁର୍ଥ ପ୍ରହର, ଚାରୋଟି ପ୍ରହର ମଧ୍ୟରୁ ପ୍ରଥମ ପ୍ରହର ହେଉଛି ରଜଗୁଣ, ଦ୍ୱିତୀୟ ପ୍ରହର ତମଗୁଣ, ଅଧିକ ରାତ୍ରି ତୃତୀୟ ପ୍ରହର ହେଉଛି ସତ୍ୟଗୁଣ ଏବଂ ରାତ୍ରିର ଶେଷ ଚତୁର୍ଥ ପ୍ରହର ହେଉଛି ଗୁଣାତୀତ। ମହାଭାରତର ଶାନ୍ତି ପର୍ବରେ କୁହାଯାଇଛି, ପିତାମହ ଭୀଷ୍ମ ଶରଶଯ୍ୟାରେ ଥାଇ ପାଣ୍ଡବମାନଙ୍କୁ ଶିବରାତ୍ରି ବିଷୟରେ କହିଥିଲେ। ତାଙ୍କର ଅନେକ ଉପଦେଶ ମଧ୍ୟରୁ ଏହି ବ୍ରତ ଅନ୍ୟତମ। ଶିବରାତ୍ରି ବା ଜାଗର ରାତ୍ରିରେ ଉଜାଗର ରହି ଶିବ ମନ୍ଦିରମାନଙ୍କରେ ଦୀପ ଜାଳିବା ପରମ୍ପରା ରହିଛି। ନିଷ୍ଠାର ସହିତ ଉପବାସ ରହି ଏହି ବ୍ରତ ପାଳନ କଲେ ଅସମ୍ଭବ ସମ୍ଭବ ହୁଏ। ସବୁ ବ୍ରତଠାରୁ ଏହି ବ୍ରତ ଶ୍ରେଷ୍ଠ। ଇକ୍ଷ୍ୱାକୁ ବଂଶର ରାଜା ଚିତ୍ରଭାନୁ ଜମ୍ବୁଦ୍ୱୀପର ଶାସକ ଥିଲେ। ସେ ଜାତିସ୍ମର ପୁରୁଷ ଥିଲେ, ତେଣୁ ସେ ତା'ର ପୂର୍ବଜନ୍ମ ବିଷୟ ଜାଣିପାରୁଥିଲେ। ଥରେ ଅଷ୍ଟବକ୍ର ଋଷି ଚିତ୍ରଭାନୁଙ୍କର ଅତିଥି ହୋଇଥିଲେ। ରାଜା ତାଙ୍କୁ ଏହି ଶିବରାତ୍ରି ବ୍ରତ କଥା ଶୁଣାଇ କହିଲେ, ସେ ପୂର୍ବଜନ୍ମରେ ଏଇ ସୁଶ୍ୱର ବ୍ୟାଧ ଥିଲେ। ଅଜାଣତରେ ଏଇ ଯେଉଁ ଶିବବ୍ରତ ପାଳି ଏ ଜନ୍ମରେ ସେ ରାଜକୂଳରେ ଜନ୍ମ ହେଲେ। ତେଣୁ ପୂର୍ବ ଜନ୍ମରେ ସେ ବାରାଣସୀ ନଗରରେ ସେଇ ଯେଉଁ ସୁଶ୍ୱର ବ୍ୟାଧ ଥିଲା, ଯାହାକି ତାର ଅଜାଣତରେ ଏଇ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରି ସେ ଯେଉଁ ତାଙ୍କର ଏଭଳି ଭାବରେ ରାଜା ଭାବରେ ରାଜା ଚିତ୍ରଭାନୁ ପ୍ରଥମେ ଶିବଲୋକ ପ୍ରାପ୍ତ ହୋଇଥିଲେ। ତାପରେ ସେ ରାଜା ଚିତ୍ରଭାନୁ ରୂପରେ ସେ ଜନ୍ମ ହେବାର ସୌଭାଗ୍ୟ ଲାଭ କରିଥିଲେ। ଶିବ ପୂଜାରେ ବେଲପତ୍ର, କ୍ଷୀର, ମଧୁ, ଲହୁଣୀ, ଘିଅ, ଗୋଲାପ ଜଳ, ଗଙ୍ଗାଜଳ, କନ୍ଦ, କର୍ପୂର, ଧୂପ, ଦୀପ, ପୁଷ୍ପ, ଚନ୍ଦନ, ନୈବେଦ୍ୟ, ଶଙ୍ଖ ଆଦି ବ୍ୟବହାର କରାଯାଏ। ଶିବଲିଙ୍ଗକୁ ଅଭିଷେକ କରାଯାଏ। ଶିବଙ୍କର ପୂଜା ପ୍ରତି ସୋମବାର କରାଗଲେ ମଧ୍ୟ ପାର୍ବତୀଙ୍କର ପ୍ରଶ୍ନରେ ଶିବ କହିଥିଲେ ଯେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ହିଁ ମହାଶିବରାତ୍ରି। ଏହା ମୋ ପୂଜା ପାଇଁ ସର୍ବୋତ୍କୃଷ୍ଟ। ଉପବାସ ରହି ଜାଗର ଜାଳି ଉଜାଗର ରହି ଶିବ ଉପାସନା କରାଯାଉଥିବାରୁ ଏହାର ନାମ ଜାଗର ଓଷା। ଶିବରାତ୍ରି ପାଳନର ମହତ୍ତ୍ୱ ସମ୍ପର୍କରେ କୁହାଯାଏ, ପୂର୍ବ ଜନ୍ମରେ ଏହି ସୁଶ୍ୱର ବ୍ୟାଧ ଜଣେ ଶିକାରୀ ଥିବା ସତ୍ତ୍ୱେ ସେ କିଭଳି ଶିବରାତ୍ରି ଅଜାଣତରେ ଯେଉଁ ତାଙ୍କର ମହାଶିବରାତ୍ରି ବ୍ରତ ପାଳନ କରି ସେ ଶିବଲୋକ ପ୍ରାପ୍ତ ହୋଇଥିଲେ। ତେଣୁ ସେଦିନ ଆମର ଯେଉଁ ଏଇ ଯେଉଁ ଶିବରାତ୍ରିରେ ଉପବାସ ରହି ରାତ୍ରିର ଚାରି ପ୍ରହରରେ କ୍ଷୀର, ଦହି, ଘିଅ, ମହୁ ଦ୍ୱାରା ଶିବଙ୍କୁ ଅଭିଷେକ କରାଯାଏ। ଲୋକମାନେ, ଲୋକ ସମାଜ, ଅତୃପ୍ତ ଆତ୍ମା, ଋଷିଗଣ, ଦେବଗଣ ଏହାଦ୍ୱାରା ଶାନ୍ତି ପାଇଥାନ୍ତି। ମଧ୍ୟରାତ୍ରର ପବିତ୍ର ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତ ଉତ୍କଣ୍ଠିତ ଚିତ୍ତରେ ଚାହିଁ ରହିଥାନ୍ତି ଦେବାଳୟର ମହାଦୀପକୁ। ଓଁ ନମଃ ଶିବାୟ ଧ୍ୱନିରେ କମ୍ପି ଉଠେ ମାଟିରୁ ଆକାଶ ଯାଏ। ଅନ୍ଧକାରରୁ ଆଲୋକକୁ, ନର୍କରୁ ସ୍ୱର୍ଗକୁ, ବିଷାଦରୁ ଆନନ୍ଦକୁ, ମାୟାରୁ ମୋକ୍ଷ ଆଡ଼କୁ ଚେତନା ଗତିମାନ ହୁଏ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।